ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଶ୍ଵେତା, ମୋ ବ୍ଲଗ୍କୁ welcome କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆପଣମାନଙ୍କୁ ବହୁତ ମିସ୍ କଲି। ମୁଁ 2 ଦିନ ହେଲା ବ୍ଲଗ୍ ବନାଉନଥିଲି ବୋଲି କେତେଜଣ ମନରେ ଥାଇପାରେ। କ'ଣ ପାଇଁ ନା ମୋର ଚଷମା ଭାଙ୍ଗି ଯାଇଥିଲା। ସେଥିପାଇଁ ମୋତେ ଡକ୍ଟର କହିଲେ କି ବିନା ଚଷମାରେ ମୋବାଇଲ ୟୁଜ୍ କରନି, ଆଖି ଉପରେ ପ୍ରେସର୍ ହେବ। ସେଥିପାଇଁ ଯେତେବେଳେ ମୁଁ ବ୍ଲଗ୍ ବନାଉଛି, ଦେଖନ୍ତୁ, ଡାଇରେକ୍ଟ ମୋତେ ମୋବାଇଲର କ୍ୟାମେରାକୁ ଅନେଇବାକୁ ପଡ଼ୁଛି। ପ୍ଲସ୍ ଯେତେବେଳେ ଏଡ଼ିଟିଂ ବଗେରା କରିବାକୁ ପଡ଼ୁଛି, ପୁରା କନଷ୍ଟାଣ୍ଟ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ରହିବାକୁ ପଡ଼ୁଛି। ସେଥିପାଇଁ ମୁଁ ଟିକେ ଆଭଏଡ଼ କରୁଥିଲି। ବଟ୍ ମୁଁ କାଲି ଅର୍ଡ଼ର ଦେଇକି, ପହରଦିନ ଅର୍ଡ଼ର ଦେଲି, ଆଜି ମର୍ଣ୍ଣିଂରେ ମୋତେ ଡେଲିଭର ହେଲା। ଦେନ୍ ଦେଖନ୍ତୁ, ମୋର ନୂଆ ଚଷମାଟା ମୋତେ ସୁଟ୍ ହେଉଛି କି ନାହିଁ, ଆପଣମାନେ ବି କମେଣ୍ଟ କରିକି କୁହନ୍ତୁ, ଭଲ ଲାଗିଲା କି ନାହିଁ, ମୋତେ ସେଟ୍ ହେଉଛି ନା ନାହିଁ। ଆଉ କ'ଣ, ମୁଁ ବ୍ଲଗ୍ଟି କାଲି ରାତିରେ ହିଁ ଷ୍ଟାର୍ଟ କରିଦେଇଥିଲି, ବଟ୍ କିନ୍ତୁ କ'ଣ, ହଁ, କିନ୍ତୁ ମୁଁ ସେଇଟା ମୋର ଏଇ କ୍ଲିପ୍ ପରେ ମୁଁ ସେ କ୍ଲିପ୍ଟାକୁ ଆଡ଼୍ କରିବି। ଆଉ ମୁଁ ଆଜି ସକାଳେ ଟିଫିନରେ ଇଡ଼ଲି, ଟମାଟୋ ଅନିଅନ୍ ଚଟନି ଖାଇଥିଲି। ରାତିରେ ମସରୁମ୍ ଫ୍ରାଏ ଆଉ ରୁଟି କରିଥିଲି। ଆଉ ମୁଁ 2 ଦିନ ହେଲା ବ୍ଲଗ୍ ବନାଉନଥିଲି, ପୁରା ଫ୍ରିରେ ଥିଲି ନା, that's Y ଆମେ ପୁରା କାଲି ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଗୋଟେ ମୁଭି ବି ଦେଖିଲୁ, ପପକର୍ନ ଖାଇଲୁ, ପପକର୍ନ ବି ବନେଇଥିଲି କାଲି ରାତିରେ। ବାସ୍, ଏମିତି ହିଁ ମାନେ ମୁଁ ବ୍ଲଗ୍ ରିଲ୍ଟା ଆଜି ମର୍ଣ୍ଣିଂ ଷ୍ଟାର୍ଟ କରିବାର ଥିଲା, ବଟ୍ କାଲି ମୁଁ ରୁଟି ମସରୁମ୍ ଫ୍ରାଏ ବନେଇଥିଲି, ତ ମୁଁ ଭାବିଲି ସେଇଟା ଆପଣମାନଙ୍କୁ ବହୁତ ଟେଷ୍ଟି ବି ହେଇଥିଲା। ମୁଁ ଭାବିଲି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସେଥିପାଇଁ ମୁଁ କାଲି ରାତିରେ ବନେଇଲି। ଆଜିର ମାନେ only simple vlog, dinner and morning tiffin routine. Then ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ଆପଣଙ୍କୁ ପରେ ମିଶୁଛି।
ତ ଚାଲନ୍ତୁ ଦେଖିବା ଜଲ୍ଦି ଜଲ୍ଦି ମୁଁ କାଲି କ'ଣ ଡିନର୍ ବନେଇଲି ଆଉ ଟିଫିନ୍ ବନେଇଲି। ବାସ୍, ମୁଁ କାଲି ରାତିରେ ଆସିଲା ବେଳକୁ 11ଟା ହେଇଗଲାଣି ଆଉ ବହୁତ ଟାୟାର୍ଡ଼ ବି ହେଇକି ଥିଲି। କିଛି ବି କୁକିଂର ପ୍ରିପାରେସନ୍ ବି କରିନଥିଲି। ବାସ୍, ମୁଁ ମାନେ ପୁଣି ରାତିରେ କାଲି ଛତୁ ଅଣା ହେଇଥିଲା, ସେଇଟା ତ ରଖିଲେ ରହିବନି। ସେଥିପାଇଁ କେଉଁ ବି ଅବସ୍ଥାରେ ମୁଁ ସେ ଭଜା କରିବାକୁ ବାଧ୍ୟ। ସେଥିପାଇଁ ମୁଁ କ'ଣ ଫାଷ୍ଟରେ ଧୁଆଧୁଇ ହେଇକି ଆସିକିରି ଅଟାଟାକୁ ଚକଟି ଦେଲି ଆଉ ଛତୁଟାକୁ ପାଣିରେ ବତୁରେଇକି ରଖିଦେଲି। ତାପରେ ଟମାଟୋ ପିଆଜ କାଟି ଦେଇକି ଜଲ୍ଦି ଜଲ୍ଦିରେ ମୁଁ କଡ଼େଇ ମାନେ ପୁରା ତରକାରୀ ପାଇଁ ପ୍ରିପାରେସନ୍ ମଧ୍ୟ କରିନି। ବାସ୍, ଏପଟେ କରି କରିକି ଗୋଟେ ଗୋଟେ ଆଡ଼୍ କରି କରି ଗୋଟେ ଗୋଟେ କଟ୍ କରୁଛି। ଆଉ ମୁଁ ପ୍ରଥମେ କଡ଼େଇରେ ତେଲ ଟିକେ ଗରମ କରିଦେଲି। ସେଥିରେ ଜିରା ଟିକେ, ତେଜପତ୍ର ଟିକେ ପକେଇକି ଭଲସେ ଫ୍ରାଏ କଲି। ଜିରାଟା ଯେତେବେଳେ ପୁରା ଫୁଟିଗଲା ଭଲସେ, ପିଆଜ ଗୁଡ଼ିକ କାଟିକି ରଖିଥିଲି ଆଉ ଅଦା ରସୁଣକୁ ମଧ୍ୟ ଘରେ ଘରେ ପେଷ୍ଟ ବନେଇଥିଲି, ମାନେ ଜଷ୍ଟ ହେମଦସ୍ତାରେ ଛେଚିକି ପେଷ୍ଟ ବନେଇଥିଲି, ସେଇଟାକୁ ଆଡ଼୍ କରିଦେଲି। ସେଇଟା ଟିକେ ହେଲା ପରେ ମୁଁ ସେଥିରେ ପୁଣି ଟମାଟୋ ଆଡ଼୍ କଲି। ଏବେ ଟମାଟୋ ପିଆଜ ସଫ୍ଟ ହେବା ଭିତରେ ମୁଁ ଆଳୁ କାଟିବି। କ'ଣ ପାଇଁ ଆଳୁ ବି ମୁଁ କାଟିନି ଆହୁରି। ଆଉ ଆଳୁ ଗୁଡ଼ିକ ଧୋଇକି କାଟିଦେଲି, ଜଲ୍ଦି ଜଲ୍ଦି ହେଇଯିବ ବୋଲି। ଆଉ ଆଳୁକୁ ଏଥିରେ ପକେଇକିରି ମୁଁ ଟିକେ ଲୁଣ ପକେଇକି କମ୍ ସେ କମ୍ 5ରୁ 7 ମିନିଟ୍ ସିଝିବାକୁ ଦେବି, ଘୋଡ଼େଇକି ରଖିବି। ତାପରେ ଛତୁଟାକୁ କାଟିକିରି ଏଥିରେ ପକେଇବି। କ'ଣ ପାଇଁ ମାନେ ଛତୁ ସାଙ୍ଗରେ ଯଦି ମୁଁ ଏଟାକୁ ମିଶେଇକି ଫ୍ରାଏ କଲେ ମୋର ମାନେ ଆଳୁ ଗୁଡ଼ିକ ଟାଣ ରହିଯାଉଛି, ଛତୁଟା ଜଲ୍ଦି ହେଇଯାଉଛି, ସେଥିପାଇଁ ଆଗା। ଆଉ ଆପଣ ବି ଏ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଯଦି କେଉଁମାନେ ମସରୁମ୍ ସହିତ ପୋଟାଟୋ ମିକ୍ସ କରିକି ଫ୍ରାଏ କରୁଛନ୍ତି ବୋଲେ ଆପଣମାନେ ବି ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ମୁଁ ଦେଖନ୍ତୁ, ସଫ୍ଟ ହେଇଗଲାଣି ଟିକେ ଟିକେ। ୟା ସହିତ ମୁଁ ମର୍ଣ୍ଣିଂ ପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରୁଛି। ମର୍ଣ୍ଣିଂରେ ମୁଁ ଇଡ଼ଲି ଆଉ ଟମାଟୋ ପିଆଜ ଚଟଣି ବନେଇବି, ସେଥିପାଇଁ। ଆଉ ମୋ ପୁଅ ଆମ ପାଇଁ ରୁଟି କଲି, ମୋ ପୁଅ ପାଇଁ ପରଟା କଲି। କ'ଣ ପାଇଁ ମାନେ ସିଏ ପରଟା ଖାଇବାର ଜିଦି କଲା, ସେଥିପାଇଁ ସେ ପରଟା ଖାଇକି ଶୋଇବ କହିଲା। ଛତୁଟା ପକାଇଲା ପରେ ଟିକେ ସେଥିରେ ଲାଲ ମିର୍ଚ ପାଉଡ଼ର ଆଉ ସଲ୍ଟ ଆଉ ଟର୍ମରିକ୍ ପାଉଡ଼ର ପକେଇକିରି ମୁଁ ଭଲସେ ଘୋଡ଼େଇ ଦେଲି। ଛତୁଟା ବି କମ୍ ସେ କମ୍ 5ରୁ 7 ମିନିଟ୍ ଛତୁ ସହିତ ଆଳୁ ମିଶିକି ଫ୍ରାଏ ହେଲା। ମୁଁ କରେଇଟା ଚେଞ୍ଜ କରିଦେଲି। କ'ଣ ମାନେ ମୋର ସେଇଟା ରସର ପତଳା କରେଇଟା ଥିଲା, ତ ତଳ ଆଡ଼ୁ ଟିକେ ଲାଗିଗଲା।
ସେଇଥିପାଇଁ ମୁଁ କରେଇଟାକୁ ଚେଞ୍ଜ କରିଦେଲି। ଆଉ ଏଇଟାକୁ ବି ମୁଁ ଭଲସେ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଫ୍ରାଏ କଲି। ତାପରେ ମୁଁ ଏଥିରେ ଆଡ଼୍ କରିବି ଚିକେନ୍ ମସଲା। ଆଉ ଏ ଚିକେନ୍ ମସଲା ଆଡ଼୍ କଲା ପରେ, କମ୍ ସେ କମ୍ 80% କୁକ୍ ହେଲା ପରେ ମୁଁ ଚିକେନ୍ ମସଲା ଆଡ଼୍ କଲି। ଆଉ ଏଇଟାକୁ ବି ଘୋଡ଼େଇକି ଆଉ ଗୋଟେ 5 ମିନିଟ୍ ରଖିବି। ତାପରେ ମୋତେ ଟିକେ ଲାଇଟ୍ ଗ୍ରେଭି ଦରକାର, ସେଥିପାଇଁ ମୁଁ ଏଥିରେ ଟିକେ ଗ୍ରେଭି ଦେବି। ମୋର ଅଲମୋଷ୍ଟ ମୋର ମସରୁମ୍ ଫ୍ରାଏ ହେଇଗଲାଣି। ଆଉ ସେପଟେ ମୁଁ ରୁଟି ପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରିଦେଲିଣି। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଆଉ ତାଙ୍କୁ ରୁଟି କରିକି ଦେଇଦେଲି ଖାଇବା ପାଇଁ। ଆଉ ମୋ ପୁଅ ପାଇଁ ବନାଉଛି ପରଟା। ଦେଖନ୍ତୁ, ସେପଟେ ମୁଁ ସେତିକି ଭିତରେ ଟମାଟୋ ପିଆଜ କାଟିକି ମଧ୍ୟ ରଖି ସାରିଲିଣି। ମୁଁ ସକାଳ ପାଇଁ ଏବେଠୁ ପ୍ରିପାରେସନ୍ କରିବାର କାରଣ ହେଲା ଯେ ସକାଳେ ମୋତେ ବହୁତ ସୁବିଧା ହେଇଥାଏ। ଆଉ ମୁଁ ମୋ ପୁଅ ଖାଇକି ଶୋଇପଡ଼ିଲାଣି। ଏବେ ମୁଁ ବନାଉଛି ପପକର୍ଣ୍ଣ। ମୁଁ ଆକ୍ଟିଭ ପପକର୍ଣ୍ଣ ହିଁ ବହୁତ ବନେଇଥାଏ ଘରେ। ସେ ପୁଅ ଶୋଇପଡ଼ିଲା। ବ୍ଲଗ୍ ବି 2 ଦିନ ହେଲା ବନଉନଥିଲା, ବହୁତ ଟାଇମ୍ ଥିଲା ମୋ ପାଖରେ। ଦେନ୍ ସେ କହିଲେ ଆଜି ଟିଭି ଦେଖିବା ବୋଲି କହିଲେ। ଆମେ ଗୋଟେ ମୁଭିଟେ ଦେଉଥିଲା, ସେଇଟାକୁ ଦେଖିଲୁ। ତାପରେ ମୁଁ ଏପଟେ କୁକିଂ ବି କରୁଥିଲି ନା, ସକାଳ ପାଇଁ ଚଟଣି ପାଇଁ ପ୍ରିପାରେସନ୍ କରୁଥିଲି। ସେଇଥିପାଇଁ ଏଇଟାକୁ ଲୋ ଫ୍ଲେମ୍ କରିଦେଇକିରି ଏପଟେ ମୁଁ ଏଇଟା ବି ଚଟଣି ବି ପୁରା ସିମ୍ପଲ୍। ଆଉ ଚଟଣିରେ ତେଲ, କରେଇରେ ତେଲ ପକେଇକିରି ଜିରା ଆଉ ଶୁଖିଲା ଲଙ୍କାକୁ ଭଲସେ ଫ୍ରାଏ କରିଦେଲି। ତାପରେ ଟମାଟୋ 5ଟା ଆଉ ଗୋଟେ ପିଆଜକୁ ପିସ୍ କଟ୍ କରିକି ରଖିଥିଲି, ସେଇଟାକୁ ଆଡ଼୍ କଲି। ତାପରେ ସେଥିରେ ମୁଁ ଆଡ଼୍ କଲି ଟିକେ ହିଙ୍ଗୁ ଆଉ 2ଟା ବଡ଼ ବଡ଼ ରସୁଣ କୋଳ ଆଉ ଲୁଣ ପକେଇକି ସେଟାକୁ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ କୁକ୍ କଲି। ଯେତେବେଳେ ଟମାଟୋ ପିଆଜ 90% କୁକ୍ ହେଇଗଲା, ସେତେବେଳେ ମୁଁ ଆଡ଼୍ କଲି ଟର୍ମରିକ୍ ପେଷ୍ଟ। ଟର୍ମରିକ୍ ପେଷ୍ଟ ପକେଇକି ମଧ୍ୟ ମୁଁ ଆଉ ଗୋଟେ 10 ମିନିଟ୍ସ, ଏ ସରି, 2 ମିନିଟ୍ସ କୁକ୍ କଲି। ଆଉ ଏଇଟାକୁ ସଫ୍ଟ ହେଇଗଲେ ମୁଁ ବାସ୍ ଥଣ୍ଡା କରିକି ରଖିଦେବି ଆଉ ସକାଳେ ମୁଁ ଚଟଣି ବନେଇବି। ଚାଲନ୍ତୁ, ମୋର ପପକର୍ଣ୍ଣ ହେଇଗଲାଣି, ବନେଇବି। ହଁ, ମୁଁ ଆପଣମାନେ ଭାବୁଥିବେ ରାତିରୁ କ'ଣ ପାଇଁ ପ୍ରିପାରେସନ୍ କରି ରଖୁଛି। କ'ଣ ପାଇଁ ମାନେ ସକାଳେ ମୋ ପୁଅ 6:30କୁ ସ୍କୁଲ ଯାଉଛି, ସିଏ 8:30କୁ ଷ୍ଟୋରକୁ ପଳାଉଛନ୍ତି। ପୁଣି କାମବାଲି ବି ପଳେଇ ଆସିଲେ ମୋର କିଚେନ୍ ଛୋଟ, ସେଥିପାଇଁ ସେଠି ମୋତେ ଆରେଞ୍ଜମେଣ୍ଟ କରିବାକୁ ହେଉନି। ମୁଁ ଯେତେବେଳେ ସବୁ କିଛି ଆରେଞ୍ଜ କରିକି ରଖିଥାଏ, ମୋତେ ସକାଳୁ ବହୁତ ସୁବିଧା ହେଇଥାଏ। ଦେଖନ୍ତୁ, ମୁଁ ରାତିରେ ବାଟି ସିଝେଇକି ରଖିଥିଲି ନା କୁକ୍ କରିକି। ଏବେ ଦେଖନ୍ତୁ, ଓନ୍ଲି ଚଟଣି ବନେଇଦେଲି। ଏପଟେ ଇଡ଼ଲି ବେଟର୍ ବି ଥିଲା, ଇଡ଼ଲି ପକେଇଦେଲି। ମୋର 10 ଟୁ 15 ମିନିଟ୍ସ ଭିତରେ ମୋର ଟିଫିନ୍ ପ୍ରିପାରେସନ୍ ସରିଗଲା।
କେମିତି ଲାଗିଲା ମୋର ଡିନର୍ ଆଉ ଟିଫିନ୍ ଆପଣମାନଙ୍କୁ? ଆଉ ଯଦି କାହାକୁ କୁକିଂ ପସନ୍ଦ ନଥାଏ ତ ସେମାନେ ବୋର୍ ହେଇପାରନ୍ତି, ବଟ୍ କାଲିଠୁ ମୁଁ ଟିକେ ଏଣ୍ଟରଟେନମେଣ୍ଟ ଉପରେ ଏଣ୍ଟରଟେନିଂ ବ୍ଲଗ୍ସ ଆଣିବାକୁ ଟ୍ରାଏ କରିବି। ଖାଲି ମୋ ମନ ନ ମାନିକି ମୁଁ କାଲି ଖାଲି ସେତିକି ଟିକେ ଭିଡ଼ିଓ ବନେଇ ଦେଇଥିଲି। ଦେନ୍ ଆପଣମାନେ ବି ଟିକେ କୋପ୍ ଅପ୍ କରନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋର ଯଦି ନ୍ୟୁ କିଛି ସବସ୍କ୍ରାଇବର ଅଛନ୍ତି, ଆପଣମାନେ ମୋର ପୁରୁଣା ବ୍ଲଗ୍, ମୋର ବ୍ଲଗ୍ ପ୍ଲେଲିଷ୍ଟକୁ ଯାଇକିରି ଆପଣ ବ୍ଲଗ୍ରେ ମୋର ପୁରୁଣା ବ୍ଲଗ୍ ଗୁଡ଼ିକ ବି ଦେଖିପାରିବେ, ପୁରୁଣା ଡେଲି ରୁଟିନ୍ ଗୁଡ଼ିକ। ଦେନ୍ ଯେତେ ଜଣ ପୁରୁଣା ସବସ୍କ୍ରାଇବର ମୋର ଅଛନ୍ତି, ସେମାନଙ୍କୁ thank you, and ଯେଉଁମାନେ ନ୍ୟୁଲି ଆଡ଼୍ ଅଛନ୍ତି, ସେମାନଙ୍କୁ ବି ଅଲୱେଜ୍ welcome. Bye.